ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍କୁ ଫଲୋ କରିଦେବେ। ଆଉ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଶୁକ୍ରବାର। ଆଉ ଭିଡ଼ିଓରେ କ'ଣ କ'ଣ ହେଉଛି, ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ଏବେ ଟାଇମ୍ ଆସି କେତେଟା ପାଖାପାଖି ହେଇଗଲାଣି, ଗୋଟେ ପାଖାପାଖି ହେଇଗଲାଣି। ଆଉ ଝିଅ ଯାଇଛି ସେ ପଡ଼ୋଶୀ ଘରକୁ ଖେଳିବା ପାଇଁ। ତାଙ୍କର ଗୋଟେ ଛୋଟ ଝିଅ ଅଛି, ତା ସହିତ ସାଙ୍ଗ ହେଉଛି, ଖେଳିବାକୁ ଯାଇଛି ଟିକେ। ଆଉ ରୋଷେଇବାସ ଯାହା ସରିଲାଣି। ଆଉ ଆମର ଯେହେତୁ ଓନର ଯାଇଛନ୍ତି, କାରଣ ବିଲେଇ ଆସି ଖାଇଦେଉଛି। ଆଉ ଆମର ହେଇଛି ଶାଗ ଭଜା ଆଉ ଭଜା, ମାଛ ଭଜା ଝିଅ ପାଇଁ ଅଛି, ଆଉ ତରକାରୀ ହେଇଯାଇଛି, ତାପରେ ଭାତ। ଆଉ ତ କିଛି ହେଲେ ବି ଭଲ ଲାଗେନି ଏମିତିରେ ବି। ତାପରେ ଯେହେତୁ ଆମର ଗ୍ୟାସ୍ର କ'ଣ ଗୋଟେ ଟାଙ୍କି ନା, ତାପରେ ଟିକେ ଗ୍ୟାସ୍ର ଯାହା ବି ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ଗୋଟେ ଦୁଇଟା ଆଇଟମ୍ରେ ପ୍ରାୟ ଟାଇମ୍ ରାତିରେ ବି ରୋଷେଇ କରୁନୁ। ଯାହା ଦିନରେ ଥିବ ଥିବ, ନହେଲେ ବାହାରୁ ଯଦି କିଣି ଆଣିଦେଉଛୁ। କାରଣ ଗ୍ୟାସ୍ ପ୍ରୋବ୍ଲେମ୍ ଯେହେତୁ ଅଛି ଆମର, ନିହାତି କେତେ ଦେଢ଼ ମାସ ଖଣ୍ଡେ ଯାଏ ଗ୍ୟାସ୍ ଇଏ। ଆଉ ମୁଁ ଚାହୁଁଛି ଟିକେ 2 ମାସ 2.5 ମାସ ଗଲେ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ସଲ୍ଭ ହେଇଗଲା ପରେ ତାପରେ ଆମେ ଯାଇକି ଯାହା କରିବା। ଏମିତି ସବୁ କଥା। ଆଉ ମୁଁ ତ ମୋର ଏବେ କାମ, ମୋର ଅଫିସ୍ ଚାଲିଛି, ଏବେ କରୁଛି ଟିକେ କାମ। ଆଉ ଝିଅ ଆଇଲେ ତାକୁ ଗାଧୋଇ ପାଧେଇ ଖାଇବାକୁ ଦେବା, ଆଉ ମୁଁ ବି ଖାଇବି। ସକାଳୁ ପଖାଳ ଟିକେ ଖାଇ ଦେଇଛୁ। ଆଉ ଖାଇଦେଇଛୁ ମାନେ ମୁଁ ଏକା ଖାଇଛି, ଖାଇଦେଇଛି। ମୁଁ କହିଲି ମାଛ ଭଜା ହେଲେ ତ ମୁଁ ପଖାଳ ନିଶ୍ଚିତ ଖାଏ। ମୁଁ ଟିକେ ଖାଇଦେଲେ ତାପରେ ଯାହା ଏମିତି। ଚାଲନ୍ତୁ, ମୁଁ ମୋ କାମରେ ଲାଗୁଛି। ଭିଡ଼ିଓ ସହିତ ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ। ଏବେ ଟିକେ ନେଲ୍ ପଲିସ୍ ମୁଁ ଲଗେଇଦେବି, କାରଣ ବହୁତ ଦିନ ହେଲାଣି ନେଲ୍ଟାକୁ କ୍ଲିନ୍ କଲେଣି, କିନ୍ତୁ ଲଗେଇବାକୁ ମୋତେ ଟାଇମ୍ ହେଉନି। ଲଗେଇ ଟିକେ ତ ଲଗେଇକିରି ଶୁଖିବା ପାଇଁ ଟାଇମ୍ ଲାଗିବ, ତ ସେଇ ଶୁଖିବା ପାଇଁ ଟାଇମ୍ ନାହିଁ ବୋଲି ମୁଁ ଲଗେଇ ପାରୁନି। କିନ୍ତୁ ଯେହେତୁ କାଲି ଗୋଟେ ଜାଗାକୁ ଯିବାର ଅଛି, ସେଇଥିପାଇଁ ଟିକେ ଲଗେଇଦେବା କଥା। ଏଇଟା ନୂଆଟେ କିଣିକି ଆଣିଥିଲି, ଗୋଟେ ଥର ବି ଲଗେଇନି, କିନ୍ତୁ ଶୁଖିଗଲାଣି। ଏଇ ଝିଅ ହଜାର ଥର ଖୋଲି ପକାଉଛି ସେଥିପାଇଁ। ହଉ, ମୁଁ ଗୋଟେ ଆଙ୍ଗ ଆଇଛି ସାଙ୍ଗ। ଏ ରୁହ ରୁହ। କ'ଣ ହେଇଛି ତୋର ସାଙ୍ଗ?
ସାଙ୍ଗ।
ହୁଁ। ର ହାତ ଉଠ ଉଠ, ଆଗରୁ ଉଠ ତନ।
ମୁଁ ଦେଖିଦେଲି, ତୁ ସେ କଣ କଲର କରିଥିଲା ବେଶ ନ୍ୟୁ ବେଡସିଟ୍।
ହଁ।
ସେଥିପାଇଁ ତୁମେ ଡାକୁଥିଲ।
ତମେ କେମିତି ଶୁଣିଲ?
ମୁଁ ବା କାନରେ ଶୁଣିଲି।
ତମ ଘରକୁ ଶୁଭୁଥିଲା କି? ତମେ କୋଉଠି ଥିଲ ଶୁଭୁଥିଲା?
ଘରେ।
କୋଉ ଘରେ?
ମୋ ଏଇଠି କଣ ନେପାଳୀ?
ଆଉ କିଏ ବି ଶୁଣିଛନ୍ତି?
ମୁଁ ଖାଲି ଶୁଣୁଛି ମୁଁ। ତୁ ଗାଈ ମାମା ତ ଆପଲ ସାକିଗଲା। ମୁଁ ଆଉ ହାଇ କରିଥିଲି। ଏମିତି କି ହାଇ କରନ୍ତି?
ଏମିତି କିଏ ହାଇ କରୁଛି? ଶୁଖିଯାଉଛି।
ହଁ। ମୁଁ କଲର ମାମା।
କ'ଣ ସାଙ୍ଗମାନେ, ଏବେ ସମସ୍ତେ ଖାଇ ପିଇ ସାରିଲେଣି ତାଙ୍କର। ଖାଇ ପିଇ ସାରି ଝିଅ ଖାଉଛି, ବୋଉ ତାଙ୍କର ଖାଇସାରି ତାଙ୍କ ଝୁଲାଝୁଲି କାର୍ଯ୍ୟକ୍ରମ ଚାଲିଛି। ଆଉ ଦେଖିବେ ବାହାରେ କେତେ ଜୋର ବର୍ଷା ଆସିଲାଣି।
ସବୁବେଳେ ସନ୍ଧ୍ୟାବେଳେ ଆସିଯାଉଛି ବର୍ଷା, କିନ୍ତୁ କେତେ ଜୋରେ ବର୍ଷା ଆଇଲାଣି, ଘଡ଼ଘଡ଼ି ବି ଟିକେ ଟିକେ ମାରୁଛି। କୁକୁର କାହିଁ ଏତେ ଜୋରେ ଭୁକୁଛି? କାହା ଗୋଟେ ଦେଖିଦେଇଛି ବୋଧେ ଆଉ। ଦେଖିଆ ଆଁ କଲୁ, ପାଟିରେ ଅଛି ସେ ଇଏ ଅଛି। କାହିଁ ସେମିତି ହଉଛ? ବର୍ଷା ଟିକେ ହେଲେ ଭଲ ଲାଗନ୍ତା, ହଉନି ଆଉ। ହବ କି ନାହିଁ ସବୁବେଳେ ତ କୋନ ହଉଛି କି? ଆମର ଏଠି ଦୁଇଟା ପିଜୁଳି ଲାଗୁଛି। ଗଲି ଭାତ, ତା ସହିତ ମାଛ ତରକାରୀ, ମାଛ ମୁଣ୍ଡ, ତା ସହିତ ଶାଗ ଭଜା ଟିକେ ମୁଁ ରଖିଥିଲି, ବୋଉଙ୍କୁ ସବୁ ଦେଇଦେଇଛି, କାରଣ ମୋତେ ଶାଗ ଭଜା ଭଲ ଲାଗେନି। ତାପରେ ମିକ୍ସଚର୍, ଆଉ ଏଇଟା ହେଉଛି ନଡ଼ିଆ ଚଟଣି, ଆଉ କଞ୍ଚା ଲଙ୍କା, ଲୁଣ, କଞ୍ଚା ଲଙ୍କା ଟିକେ ଦେହରେ ଚକଟିବା, ତାପରେ ଖାଇବା। ତାପରେ ଏଇଟା ହେଉଛି ବଡ଼, ମୁଁ କେବଳ ମୁଣ୍ଡ ଖାଏ, ତା ସହିତ ତରକାରୀ ଆଉ କିଛି ଖାଏନି। ଗୋଟେ ପିସ୍ ରଖିଦେଇଛନ୍ତି, ଖାଇପାରିବିନି ଭାବୁଛି, ଦେଖିବା କ'ଣ ହେଉଛି। ଲଙ୍କାଟାକୁ ଦଳି ଦେଇକି ସୋରିଷ ମସଲା ଖଟା ପଡ଼ିକି ପୁରା ହେଇଛି। ବହୁତ ଟିକେ ନାକୁରୁ ଖଟା ପକାଉଛନ୍ତି, ବେଶୀ ପକାଉନାହାନ୍ତି। ମୋତେ ଖଟା ଭଲ ଲାଗେ। ଚାଲନ୍ତୁ ଖାଇଦେବା। ଚାଲ ଚାଲ, ଖାଇଦେ, ପରେ ଦେଖାଯାଉଛି।
ଆମ
ହୁଁ।
ମୁଁ ଲୁଣ ଖାଇନା, ମୁଁ ବଲ ଏମିତି ଖାଇବି।
ଏମିତି ଖାଇବୁ? ହୁଁ, ଖାଉନ, ତୋ ଫୋନ୍ ସେଇଠି ଥିବ, ଦେଖ।
ମାମା।
ଆ କ'ଣ? ଧନ, ତୋ ପାଇଁ ଇପି ନେଇ ଆସିଛି। ଥଣ୍ଡା ହେଇଯାଉ ହେଲା। Good evening. ଆଉ ଏବେ ଦେଖିପାରୁଥିବେ ମୁଁ ଟିକେ ପିଜୁଳି ସମସ୍ତଙ୍କୁ କାଟି ଦେଇଦେଲି। ଆଉ ଆମର ସେଠି ଓନର୍ ମ୍ୟାଡ଼ାମ୍ ବି ଆସିଥିଲେ, ଯାଉଛି ଟିକେ ଦେଖେଇଦେବି। ଆଉ ସେମାନେ ବୋଉ ଆଉ ଚା ଆଉ ମିକ୍ସଚର୍ ଏମିତି ବିସ୍କୁଟ୍ ଖାଇଲେ। ତାପରେ ଆମେ ଏଇଠି କ'ଣ ଖାଉଛନ୍ତି ନାହିଁ, ଝିଅ ପାଇଁ ଟିକେ ଇପି ବନେଇକି ନେଇ ଆଇଛି। ଆଉ
ଏଇଠି ସାଙ୍ଗମାନେ, ଓନର୍ ମ୍ୟାଡ଼ାମ୍ ଆଉ ବୋଉ ବସି ତାଙ୍କର କଥା ହେଉଛନ୍ତି। ଆଉ ଯେହେତୁ ଟିଭିଟା ଚାଲୁଥିଲା, ମୁଁ କପିରାଇଟ୍ ବାଜିବ ବୋଲି ମାନେ ମ୍ୟୁଟ୍ କରିଦେଇଛି। ଆଉ ସେ ତାଙ୍କର କଥାବାର୍ତ୍ତା ଚାଲିଛନ୍ତି ଆଉ
କ'ଣ କୁହାଯାଉଛି? ଦେଖିବୁ, ଲାଜ କର। ଚାଲ ହଇ, ଏସି ଲଗେଇବି କ'ଣ? ସେଇଠି ଆସୁ, ତମ ପାଖରେ ରିମୋଟ୍ ଅଛି। ତାହେଲେ ଗୋଟେ ଆଇବ୍ରୋ ସେପ୍ କରିଦେଇକି ଆସୁନ, ଟିକେ ଖାଇଦେ, ଟିକେ ଆଇବ୍ରୋ ସେପ୍ କରିକି ଆସିବା, ତାପରେ ରୋଷେଇ କରିବା। ଆଉ ଏ ଏସି ସୁଇଚ୍ ସେଇଠି ଅଛି, ଲଗଉନ। ଓଲୋ। ହୁଁ, ଶୁଭୁଛି? ଫୋନ୍ ଖାଲି ତ ପଶିଲେ। ଆଉ ଯିବା ବାହାରିଆ। କ'ଣ? ହଁ, ତୁ ଖାଇସାରିବା, ତୁ ଖାଇସାରିଲେ ଯିବା ଆମେ। ସେମିତି କ'ଣ ଯିବା? ତୁ ଖାଇସାରିଲେ ଆମେ ଯିବା। କୁଆଡ଼େ ଯିବା? ହଁ, କେମିତି ଲାଗୁଛି? କରିବିନି, ଆସ ଯିବା। ସାଙ୍ଗମାନେ, ଏବେ ଟିକେ ଆମେ ଯିବା ପାର୍ଲର, ଆଇବ୍ରୋ ସେପ୍ କରିକି ଆସିବି। ସେଦିନ ଖାଲି କ୍ଲିନ୍ ଅପ୍ କରି ପଳେଇ ଆସିଥିଲି। ଆଇବ୍ରୋ ସେପ୍ କରି ଆଉ ଗୋଟେ ଜାଗାକୁ ଯିବି, ସେଇଥିପାଇଁ। ଆଉ କାଲି ଗୁରୁବାର ଥିଲା, ଗଲିନି, ଆଜି ଯାଉଛି। ଆଉ କାଲି ବି ଆମକୁ ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ ସେଥିପାଇଁ ଟିକେ ଏଇଗୁଡ଼ା ଆଇବ୍ରୋ ବହୁତ ବଢ଼ିଯାଇଛି ତ କରିଦେବା। ତାପରେ କିଛି ଜିନିଷ କିଣାକିଣି କରିକି ଆସିବା। ଆଉ ଚାଲନ୍ତୁ ବାହାରିବା। ଚାଲ ଟୁନୁ, ଆସ ଯିବା। ଆଉ କ'ଣ ଟିକେ କ'ଣ ଖାଇବାର ଅଛି? ଚପଲ ପିନ୍ଧ, ଚପଲ, ଚପଲ, ଚପଲ। ଦେଖିଆ କାହା ଝିଅ କହୁଛି ଏ କଥା କି କୋଶ୍ଚିନ୍ କରୁନାହାନ୍ତି ତ, ସେ ଦେଖିବା କହୁଛି।
ଶୁଣ, ତତେ କିଏ ବେଶୀ ଗେଲା କରୁଛି? ମାମା ନା
ତୁ କାହା ଝିଅ କହିଦେ।
ଆରମ୍ଭ ହେଇଗଲା।
କହୁନୁ କାହା ଝିଅ?
କଳା କଳା କଳା, ଯୋଉ କଳାକାର, ଯୋଉ କଳାଟା ମୋ ଭିତରେ ଭରପୁର ଥିଲା, ବାପା ଭିତରେ, ଆମ ବାପା ଭିତରେ ଭରପୁର ଥିଲା, ଭଉଣୀ ଭିତରେ ଭରପୁର ଥିଲା, କିନ୍ତୁ
ନା, ତୁ କହିଦେ, ଯିବା ଶୀଘ୍ର। ତୁ କାହା ଝିଅ କହ ଶୀଘ୍ର, କାହା ଝିଅ?
ତୁ ବାବାର ଝିଅ ନା ମାମାର ଝିଅ? କିଏ ତତେ ଭଲ ପାଏ ବେଶୀ?
ତତେ ଅଧିକ କିଏ ଭଲ ପାଏ କହ।
ତତେ କିଏ ଭଲ ପାଏ?
ମାମା। ଆଉ ମାରେ କିଏ? ଆଁ?
ଆଉ ତାହେଲେ ବାବା ଭଲ ପାଏନି, ଆଉ ବାବା ସାଙ୍ଗରେ ଯିବୁନି ତୁ, ଆଉ ଯିବୁନି, ଚିକୁ ସାଙ୍ଗରେ ଯିବୁନି।
କହୁନୁ।
ମାମା ସାଙ୍ଗରେ ଯିବୁ।
ତନେ କହୁନୁ ବାବା।
ବାବା ଭଲ ନୁହେଁ।
ଭଲ ନୁହଁ? ବାବା ଭଲ ନୁହଁ?
ବାବା ଭଲ ନୁହେଁ ନା, ବାବା କିଛି ଆଣିକି ଦଉନାହାନ୍ତି, ଗେଲା କରୁନାହାନ୍ତି।
ଏରେ କହୁନୁ। ବାବା ଦଉନାହାନ୍ତି?
ବାବା କିଛି ଦଉନି, ଗେଲା
ବାବା ଭଲ କହୁଛି, ବାବା ଭଲ।
ହଁ, ବାବା
ନାଇଁ, ଏପଟେ କହିବ ଏ ଭାଇରି ଏମିତି କହିବ, କହୁଛି। ମୁଁ ଯଦି କହିବି ନା ନାଇଁ ବାବା, ତାହେଲେ ଏ ଘରେ ଶୋଇବେନି, ଯାଆନ୍ତୁ ଶୋଇବେ। ସେ ମୋ ବାବାଟି, ସେ ମୋ ବା ନିଜେ ଆଡ଼େ ବୋଉକୁ ପାଟି କରିବ, ନା ବୋଉ କବାଟ ଦେଇଦେବି ଏମିତି କହିବ। ମୁଁ କହିବି ହଉ ବୋଉ ଯାଆନ୍ତୁ, କବାଟ ଦେଇଦେବି। ନା, ସେ ମୋ ବୋଉଟି, କାହିଁ କବାଟ ଦଉଛୁ? ନିଜେ କରିବ ସବୁ।
କାଲି ବା କେତେ ଜୋର କାନ୍ଦି।
ଆସି ପହଞ୍ଚିଗଲୁ ପାର୍ଲରରେ। ଟୁନୁ କହୁଛି ଚାଲ ଯିବା। ବେଠୋ। ଆଜି ଆଇଛି, କହୁଛି ମୁଁ ବସିବି, ମୁଁ ଦେଖିବି। ହଁ, କର।
ଆଜି ପରେ।
କ'ଣ ବ୍ଲଗ୍ ଦେଖୁଛ? ଓହୋ। ସେ ତାଙ୍କର ବସିଲ କଣ ସେ ତାଙ୍କରି ତାହେଲେ ହେଇଥିବ, ମୁଁ ଜାଣିନି।
ଆଉ ଇଏ ଫାଷ୍ଟ କ'ଣ କଲେ? ଶାଢ଼ୀ ଦୋକାନ।
ଶାଢ଼ୀ ଦୋକାନ ଥିଲା, ହଁ।
ଶାଢ଼ୀ ଦୋକାନ ରହିକି ଏବେ ପୁରା ହେଇଗଲା, ପୁରା ଡନ୍। ଆଉ କିନ୍ତୁ ତାଙ୍କର କିନ୍ତୁ ସବୁ ଫ୍ୟାନ୍ ଏବେ ବି ତାଙ୍କର କୋଉଠି ଖାଇଲେ ବସିଲେ ସବୁ ଦେଖାନ୍ତି, କିନ୍ତୁ ସବୁ ସେ ଦେଖାଏ କିନ୍ତୁ ତାର ଇଏ ତମର ବ୍ଲଗ୍ ବନ୍ଦ ହେଇଗଲା।
ସେ କିଛି ନାହିଁ, ସେ କଣ ସେ ଯୋଉ
ଭଲ ପିଲାଟା ଥିଲା, ଯୋଉ ଭାଇ ରହୁନି ଯୋଉଠି, ସେ ଉପର ବିଲ୍ଡିଂରେ ସେ ରହୁଥିଲେ, ଏଇ ତଳ ବିଲ୍ଡିଂରେ।
ଏବେ ଦୁଃଖ ଲାଗିଲା।
8 ବର୍ଷ ନା ମାମା ଭିଡ଼ିଓ କରୁଛନ୍ତି।
ତାକୁ ଲାଜ ପ୍ରବଳ, ଦେଖୁନୁ କେନ୍ତା ମୁହଁ କରୁଛି।
ଏପଟକୁ କଣ?
ତୁ ଏଇଠୁ ଆସି ତାଙ୍କଠୁ ଶିଖିଦେବୁ କେମିତି କ'ଣ ହଉଛି, ତାପରେ ମେକଅପ୍ ଦବୁ।
ତାଙ୍କ ବାହାର ମୁଁ ତ ବୁଢ଼ୀ ହେଇଯାଇଥିବି, ଆଉ କଣ କତି ରହିଥିବି ନା କଣ? ମୋ ପୁଅ ବାହାର ମୁଁ ବୁଢ଼ୀ ହେଇଥିବି କି?
ହଁ କି ଶ୍ରୀଲେଦର ସିଫ୍ଟ ହେଇଯାଇଛି, ପଳେଇ ଆଇଛୁ। ସିଏ ଦେଖିଲା ଆମ ସେପଟ ପାଖାପାଖି ପଳେଇ ଚନ୍ଦ୍ରଶେଖରପୁର ପଳେଇଛି। ଦେଖିଲା ବେଳକୁ ଆମେ ଆସିକି ପଟିଆ। କ'ଣ ଏଇଟା? ପ୍ରବଳ ପଇସା। ଚାଲନ୍ତୁ, ଜୁଡ଼ିଓ କୋଉଠି ଟିକେ ଦେଖିବା କ'ଣ କଲେକ୍ସନ୍ ଅଛି। ମୋ ଝିଅର ଟିକେ ଜୁଡ଼ିଓ, ଜୁଡ଼ିଓ ପହଞ୍ଚିଗଲୁ ଆସି ଆମେ। ଜୁଡ଼ିଓ, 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 ଜୁଡ଼ିଓ। ଚାଲ ଯିବା ସାନଭୀର।
ମନରୁ ମୋତେ ଏତେ ଖରାପ ଲାଗୁଛି, ଘୃଣା ଲାଗୁଛି।
ଆସ ଆସ ଆସ।
ଗାଡ଼ି ନମ୍ବର OD 33 AB 56, ଯିଏ ବେସମେଣ୍ଟରେ ପାର୍କ କରିଛନ୍ତି, ଦୟାକରି ଟିକେ ସାଇଡ଼୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଗାଡ଼ିଟା ବ୍ଲକ୍ ହେଇଯାଇଛି, ବାହାରି ପାରୁନି।
କ'ଣ କ'ଣ ବସେଇଛି? ରହ ରହ, କୁଆଡ଼େ ଗଲେ ବାବା? ଆସୁନ, ବଢ଼ିଆ କଲେକ୍ସନ୍ ଅଛି, ବଢ଼ିଆ ଲାଗୁଛି ଏଗୁଡ଼ା।
କଣ ନା?
ନା, ମୁଁ କିଛି ନେବିନି, ମୁଁ ଖାଲି ମୋ ଓ ହଁ, କୁଆଡ଼େ ଯିବି? ସାନବୀର କ'ଣ ସବୁ ଆଇଛି ଦେଖିବା। ନା, ଜୁଡ଼ିଓ ଜୁଡ଼ିଓ। ହଁ।
ମୁଁ ନିଜେ ମୋ ମାଇଁ କଲେ ଆଉ ମୋ ମାଇଁ ଏମିତି କଲେ ଆଉ ମୋ ମାଇଁ ଏମିତି କଲା ସପଟା ମୁଁ କାଳେ ମିଟି ଯିବି କହିବି ପଲା ସପଟ ମିଟି କହିବି। ଆଉ ମୋ ପଟେ ଆଉ ଗୋଟେ ସପଟ ଅଛି, କହିବେ ତୁମେ ତ ପଲା ସପଟ ମୁଁ ଦେଇଛି କିଉ ତାକୁ ଆମେ ଯାଇବେ। ଆଉ ମୋ ଆଣ୍ଟି ଆଏ ଅପଲ ତାଙ୍କେ ଅଟେଇବେ କେ କଲ ଥିବ। ମୁଁ ଏକେ ଆପଲ ଅଟେଇ ଯାଇଥିଲି ଆମେ ତାକୁ
ଧଇଲ ଟିକେ, ସେ କହିବ।
ନା ନା ନା।
ହଁ, ଦେଖନ୍ତୁ, ଏଇ ଡ୍ରେସ୍ ଆଇଛି। ଆଉ ଏବେ ମୁଁ ବୋଉ ସବୁ ଅଣ୍ଡା ଫଣ୍ଡା ସିଝେଇ ରଖିଦେଇଛନ୍ତି, ମୁଁ ଏଇଟା ତରକାରୀ କରିବି। ଦୁଇଟା ଅଣ୍ଡା କ'ଣ ବୋଉ ଏମିତି ହେଇଯାଇଛି? କିଛି ଫାଟିଥିଲା କି ବୋଉ? ଏଇଟା ସନ୍ତୁଳା ବୋଉଙ୍କର। ଚାଲନ୍ତୁ ରୋଷେଇ କରିବା। ନା, ତୋର ରଖିଦେ। ମୋ ଡ୍ରେସଟାକୁ ନେଇକି ଫୋପାଡ଼ି ଦେଲା ସେଠି। ଅଣ୍ଡା ରୋଷେଇ କରିଦେବା। ଦେଖନ୍ତୁ, ଏବେ ଅଣ୍ଡା ତରକାରୀ ହେଉଛି ଆଉ ବୋଉଙ୍କର ତାଙ୍କ ସନ୍ତୁଳା। ଆମର ହେଇଗଲା ରୋଷେଇ ହେଇକି ଆମେ ଖାଇବାକୁ ବସିଲୁଣି। ଦେଖିପାରୁଛନ୍ତି, ବୋଉ ତାଙ୍କର ରୁଟି ସନ୍ତୁଳା ଖାଇସାରିଲେ। କ'ଣ କେମିତି ହେଇଛି?
ମସ୍ତ ହେଇଛି।
ମୋତେ ପିଆଜ ଖଣ୍ଡେ ଦିଅ। ତୁ କାମ କରୁଛୁ?
କାମ କରୁଛୁ।
ହଁ, ତାର ପ୍ରବଳ କାମ। ନା, ମାଛ ବାବା ଦେଇ ଦଉଛି।
ଅଣ୍ଡା ତରକାରୀ ଖାଉନି, ମୋତେ ଲାଗୁଛି ମଟନ୍ ଖାଉଛି।
ହୁଁ, ଆଉ କେବେ ମଟନ୍ ଆଣିବନି, ବୁଝିଲ?
ଅଣ୍ଡା ଖାଇଦେବା।
ଅଣ୍ଡା ତରକାରୀ ଖାଇଦେବ। ଅଣ୍ଡା ତରକାରୀକୁ ରୁଟି ଖାଇଦେବା। ଆଉ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବା। Good night. ତୁମେ କ'ଣ କହିବୁ?
ତୁଇ କହିବୁ।
କ'ଣ କହିବୁ?
ବୋଉ ଖୋଲା ତୋ।